ବାସ୍ତୁଶାସ୍ତ୍ର ସବୁବେଳେ ମନୁଷ୍ୟ ଜୀବନର ଉନ୍ନତି ପାଇଁ କିଛି ଖାସ୍ ନିୟମ, କିଛି ଟିପ୍ସ ବିଷୟରେ କହିଥାଏ, ଯାହା ସବୁ ମନୁଷ୍ୟର ଜୀବନକୁ ଖୁବ୍ ସହଜ କରିଥାଏ। କହିବାକୁ ଗଲେ ଆମର ନୀତି ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ଜିନିଷ କେବେ କେବେ ଖରାପ ପ୍ରଭାବ ପକାଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଜିନିଷ ବିଷୟରେ କହିବୁ, ଯାହାକୁ ଆପଣ ଶୋଇବା ସମୟରେ ନିଜ ପାଖରେ ରଖିବା ଉଚିତ ନୁହେଁ। ଶୋଇବା ସମୟରେ ଶରୀରର କାର୍ଯ୍ୟ ରହିତ ଥାଏ ଏବଂ କେବଳ ପଞ୍ଚତତ୍ତ୍ୱ କାମ କରିଥାଏ। ତେଣୁ ସେହି ସମୟରେ ଆପଣଙ୍କ ପାଖରେ କିଛି ସେପରି ବସ୍ତୁ ଯାହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ, ତାହାକୁ ରଖିଲେ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଆଜି ଆମେ କିଛି ଏପରି ଜିନିଷ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଦିନ ମଧ୍ୟ ଭଲ ହେବ ଏବଂ ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବ। ଯଦି ଆପଣଙ୍କୁ ଶୋଇବାରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ତେବେ ରୁମାଲରେ କିଛି କର୍ପୂର ବାନ୍ଧି ନିଜ ମୁଣ୍ଡ ପାଖରେ ରଖିଦିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କ ଶାନ୍ତ ରହିଥାଏ। ଶୋଇବା ସମୟରେ ଖରାପ ଚିନ୍ତାଧାରା ମନକୁ ଅଧିକ ପ୍ରଭାବିତ କରିଥାଏ। ତାହାର କାରଣ କାହାରି ଖରାପ ନଜର କିମ୍ବା ଖରାପ ଶକ୍ତିର ପ୍ରଭାବ ହୋଇପାରେ। ସେଥିରୁ ବର୍ତ୍ତିବା ପାଇଁ ଶୋଇବା ସ୍ଥାନରେ ନିଜ ତକିଆ ତଳେ ଚାଉଳକୁ ଏକ ରୁମାଲରେ ବାନ୍ଧି ରଖିଦିଅନ୍ତୁ। ଚାଉଳ ଶୁଦ୍ଧତାର ପ୍ରତୀକ ହୋଇଥାଏ। ଏହାକୁ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ନିକଟକୁ ଆସିପାରିବ ନାହିଁ। ଶୋଇବା କକ୍ଷରେ ଶୁଦ୍ଧତାର ବାତାବରଣ ହେବା ଅତ୍ୟନ୍ତ ଜରୁରୀ ଅଟେ। ଏଥିପାଇଁ ନିଜ ରୁମରେ ବିଛଣା ପାଖରେ ମୟୂର ପର ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ସକାରାତ୍ମକ ବିଚାର ଆସିବା ଆରମ୍ଭ ହୋଇଥାଏ। ଏହାଦ୍ୱାରା ଖରାପ ଶକ୍ତି ଆପଣଙ୍କ ନିକଟକୁ ଆସିପାରିବ ନାହିଁ। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ମଇଳା କପଡ଼ା ବାହାର କରି ନିଜ ବିଛଣା ପାଖରେ ହିଁ ରଖିଥାନ୍ତି, ଯେଉଁ କାରଣରୁ ନକାରାତ୍ମକ ଶକ୍ତି ବୃଦ୍ଧି ହେବାରେ ଲାଗିଥାଏ। ନିଜ ବିଛଣା ପାଖରେ ଜୋତା ଚପଲ ମଧ୍ୟ ରଖିବା ଉଚିତ ନୁହେଁ। ସମସ୍ତେ ମୋଜା, ଜୋତା, ଚପଲ, ରୁମାଲ ଏବଂ ମାସ୍କ ବ୍ୟବହାର କରିଥାନ୍ତି, ମାତ୍ର ଶୋଇବା ସମୟରେ ଏହି ସବୁ ଜିନିଷକୁ ନିଜ ବିଛଣା ଠାରୁ ଦୂରେଇ ରଖିବା ଉଚିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏହି ଭୁଲ ଦ୍ୱାରା ବାସ୍ତୁଦୋଷ ମଧ୍ୟ ଲାଗିପାରେ। ତେବେ ଲୁଣ, ହଳଦୀ, ସିନ୍ଦୁର ଏବଂ ଶୁଖିଲା ତୁଳସୀ ପତ୍ର ଯଦି ଆପଣ ନିଜ ମୁଣ୍ଡ ପାଖରେ ରଖିଦିଅନ୍ତି, ତେବେ ଆପଣଙ୍କ ଜୀବନ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ଏସବୁ ନଜର ଉତାରିବା କାମରେ ବ୍ୟବହାର ହୋଇଥାଏ। ରାତ୍ରି ସମୟରେ ଏହି ସବୁ ଜିନିଷ ବ୍ୟବହାର ବର୍ଜିତ ମାନାଯାଏ। ଏସବୁ ମଧ୍ୟରୁ କୌଣସି ବି ଜିନିଷ ଆପଣ ନିଜ ପାଖରେ ରଖନ୍ତୁ ନାହିଁ। ତୁଳସୀ ପତ୍ରକୁ ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ତୋଳନ୍ତୁ ନାହିଁ। ବିଛଣାରେ କେବେ ବହି ଖାତା ଶୋଇବା ସମୟରେ ରଖନ୍ତୁ ନାହିଁ, କାରଣ ଶୋଇବା ସମୟରେ ଭୁଲବଶତଃ ଏଥିରେ ପାଦ ଲାଗିଲେ ମାତା ସରସ୍ୱତୀ ଅପମାନ ହୋଇଥାନ୍ତି। ଶୋଇବା ସମୟରେ ମୋବାଇଲ, ଲାପଟପ୍, ବ୍ଲୁଟୁଥ୍, ହେଡଫୋନ୍ ଏପରି କୌଣସି ଜିନିଷ ଲଗାଇ ଶୁଅନ୍ତୁ ନାହିଁ, କାରଣ ଏହି ସବୁ ଜିନିଷର ରେଡିଏସନ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। Bureau report, Kalinga Today Live.